ଓଡ଼ିଶାରେ 300 ଟପିଲା ଦୈନିକ କରୋନା ସଂକ୍ରମଣ। ଆଜି ଓଡ଼ିଶାରେ 346 ଇଏ ସଂଖ୍ୟା ରହିଛି କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଆଉ ସେମାନଙ୍କ ମଧ୍ୟରୁ 49 ଜଣ 18 ବର୍ଷରୁ କମ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଇଏ ସଂଖ୍ୟା ବଢ଼ିବାରେ ଲାଗିଛି, 300 ଟପିଲା ଦୈନିକ ସଂକ୍ରମଣ। ଆଜିର ଇଏ ସଂଖ୍ୟା ଯାହା ସାମ୍ନାକୁ ଆସିଛି, ଓଡ଼ିଶାରେ ଆଜି 346 କରୋନା ପଜିଟିଭ୍ ଇଏ ଚିହ୍ନଟ ହୋଇଛନ୍ତି। ତେଣୁ ଆହୁରି ଅଧିକ ସଚେତନ ହେବା ଆବଶ୍ୟକ ରହୁଛି। 49 ଜଣ 18 ବର୍ଷରୁ କମ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏ ବୟସ ଅନୁସାରେ ଆମେ ବର୍ତ୍ତମାନ କହୁଛୁ କ୍ୱାରେଣ୍ଟାଇନରୁ ଯେଭଳି ଭାବେ 202 ଜଣ, ଲୋକାଲ କଣ୍ଟାକ୍ଟ ରହିଛି 144 ଜଣ।
ବଢ଼ିଯାଇଛି ସବୁଠୁ ଅଧିକ, ଯେତେବେଳେ 300ରୁ ଅଧିକ ସଂକ୍ରମିତ ହେଉଛନ୍ତି ଗୋଟେ ଦିନରେ ଏବଂ କେବଳ ଖୋର୍ଦ୍ଧା ଜିଲ୍ଲାରୁ ହିଁ ଆଜି 189 ଜଣ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଇଏ ଚିନ୍ତାକୁ ଆହୁରି ବଢ଼େଇ ଦେଉଛି। କଟକରୁ ସେତେବେଳେ 51, ସୁନ୍ଦରଗଡ଼ରୁ 13, ଷ୍ଟେଟ୍ ପୋଲରୁ 41 ଜଣ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଓଡ଼ିଶାରେ ଆକ୍ଟିଭ କେସ୍ ସଂଖ୍ୟା ୟା ସହିତ ମିଶିକି 1310ରେ ପହଞ୍ଚିଛି। ରାଜ୍ୟରେ ଗତକାଲି 231 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲେ। ଏ ସଂଖ୍ୟା ବୃଦ୍ଧି ନିଶ୍ଚିତ ଭାବରେ ଚିନ୍ତାଜନକ ସ୍ଥିତି ସୃଷ୍ଟି କରୁଛି ଏବଂ ଭୁବନେଶ୍ୱର, କଟକରେ ମାସ୍କ ପିନ୍ଧିବା ତ ବାଧ୍ୟତାମୂଳକ କରାଯାଇଛି, କିନ୍ତୁ ଲୋକ ମାନୁଛନ୍ତି କୋଉଠି? ଅଧିକାଂଶ ସ୍ଥାନରେ ଦେଖାଯାଉଛି ନା ସାମାଜିକ ଦୂରତା 2 ମିଟର ଯେଉଁ କୁହାଯାଉଛି, ସାମାଜିକ ଦୂରତା ନାହିଁ କି ମାସ୍କ ମଧ୍ୟ ନାହିଁ। ପ୍ରଫେସର ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଅଛନ୍ତି ସମ୍ ଅଲ୍ଟିମେଟରୁ ଆମ ସହିତ ଏ ନେଇକି ଅଧିକ ଆଲୋଚନା କରିବା ପାଇଁ। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ। କିନ୍ତୁ ଇଏ ଯୋଉ ଚିନ୍ତାଜନକ ଭାବରେ ବଢୁଛି ଗତକାଲିଠୁ ଏବଂ ଆଜିକୁ ଯଦି ଆମେ ତୁଳନା କରିବା ଡକ୍ଟର, ତାହେଲେ ଜଣାପଡୁଛି ଏବଂ ସବୁଠୁ ଯେମିତି ଗତ ଥର ଦୁଇଥର ଯାକ ଆମେ ଦେଖିଥିଲେ କରୋନାର ଦ୍ୱିତୀୟ ଲହର, ପ୍ରଥମ ଲହରରେ ଖୋର୍ଦ୍ଧା ସବୁବେଳେ ଗୋଟେ ଚିନ୍ତା ସୃଷ୍ଟି କରେ, ଏଥର ବି ସେଇ ଆଡ଼କୁ ଯାଉଛି ବୋଲି କୁହାଯାଇପାରିବ।
ନିଶ୍ଚିତ ଭାବରେ ସବୁ ଲହରୀ ଆମେ ଦେଖିଛେ, ଖୋର୍ଦ୍ଧା କଥା କୁହନ୍ତୁ କିମ୍ବା ରାଜଧାନୀ ଭୁବନେଶ୍ୱର କଥା କୁହନ୍ତୁ, ସବୁବେଳ ପାଇଁ ଗୋଟେ ହଟସ୍ପଟ ଏବଂ ଲହରୀ ଶେଷ ହେବା ପର୍ଯ୍ୟନ୍ତ ବି ସଂକ୍ରମଣ ସଂଖ୍ୟା ଅଧିକ ଥାଏ। ଆମେ ବାରମ୍ବାର ଆଲୋଚନା କରୁଛେ, ଯେହେତୁ ଏଇଟା ଗୋଟେ ରାଜଧାନୀ ଏବଂ ସବୁଦିନ ବିଭିନ୍ନ ରାଜ୍ୟର ବିଭିନ୍ନ ଜାଗାରେ ଲୋକ ଯିବା ଆସିବା କରୁଛନ୍ତି, ଲୋକମାନଙ୍କ ଚଳପ୍ରଚଳ ହଉଛି, ବିଭିନ୍ନ ପ୍ରକାର ଆପଣ ମାର୍କେଟ କମ୍ପ୍ଲେକ୍ସ କଥା କୁହନ୍ତୁ, ସିନେମା ହଲ୍, ସପିଂ ମଲ୍ କଥା କୁହନ୍ତୁ, ତ ଏଠି ନାହିଁ ନଥିବା ଭିଡ଼ ଜମୁଛି ଏବଂ ଏଇ ଯୋଉ ଗୋଟେ ସଂକ୍ରମଣ ଦେଖୁଛେ ଧୀରେ ଧୀରେ ବୃଦ୍ଧି ପାଉଛି, ତ ଏଇଟା ତ କୋଉଠି ଆମକୁ ଗୋଟେ ଦର୍ଶେଇ ଦେଲାଣି କି ଚତୁର୍ଥ ଲହରୀ ଆସିବାକୁ ଯାଉଛି ଏବଂ ନିଶ୍ଚିତ ଭାବରେ ସଂଖ୍ୟା ଆଗକୁ ଆହୁରି ବୃଦ୍ଧି ପାଇବ, କାହିଁକିନା ଆମେ ତିନି ତିନିଟା ଲହରୀ ଅଭିଜ୍ଞତା ଅଛି, ଆମେ ଦେଖିଛେ ଯେ ସଂକ୍ରମଣ ଗୋଟେ ଉପରମୁହାଁ ଗ୍ରାଫ ହବା ଆରମ୍ଭ ହୁଏ, ସେଟା ବହୁତ ବଢି ବଢି ଚାଲେ। ଖାଲି ଅପେକ୍ଷା କରିବାକୁ ପଡିବ କେତେ ପିକ୍ ପହଞ୍ଚୁଛି, କଣ ହଉଛି ପରିସ୍ଥିତି, ସେଇଟା ଦେଖିବାକୁ ପଡିବ। ସବୁ କିଛି ଆମ ଉପରେ ଅଛି।
ନାଇଁ ଡକ୍ଟର ଚୌଧୁରୀ, ନାଇଁ, କାହିଁକିନା ଲୋକଙ୍କୁ ଆମେ ଦେଖିଛେ 3 ଦିନ ହେଇଗଲାଣି, ଏ ଭିତରେ ମାସ୍କ ବାଧ୍ୟତାମୂଳକ କରାଗଲାଣି, ଲୋକ ଏପର୍ଯ୍ୟନ୍ତ ଗୁରୁତର ସହିତ ନଉନାହାନ୍ତି। ଇଏ ଗୋଟେ ପ୍ରଥମ କଥା। ଏବଂ ଦ୍ୱିତୀୟ କଥା ହେଲା ଆମେ ଦେଖୁଛେ ଯୋଉ ଧରଣର ଟିପିଆର 1% ବଢିଛି ବୋଲି କୁହାଯାଉଛି ଏବଂ ଗତକାଲିଠୁ ଆଜିଠୁ ଯୋଉଭଳି ଭାବରେ ଚିନ୍ତାଜନକ ଭାବରେ ବଢୁଛି, ଆଗକୁ ଆହୁରି ନିଶ୍ଚିତ ଭାବରେ ଇଏ ଆଉ ଟିକେ ଚିନ୍ତା ବଢେଇବ। କିନ୍ତୁ ୟା ସହିତ ସଚେତନତା ଲୋକ ଦୁଇ ଦୁଇ ଥର ଭୋଗି ସାରିଛନ୍ତି, ତଥାପି କୋଉଠି ନା କୋଉଠି ସେଭଳି ଗୋଟେ ଆଲାର୍ମିଂ ସିଚୁଏସନ ନହେଲେ ଲୋକ ବୁଝିବେନି। ତେଣୁ ଆମକୁ ସରକାରଙ୍କ ପକ୍ଷରୁ ବର୍ତ୍ତମାନଠୁ କିଛି ଇମ୍ପୋଜ ଆଉ ଗାଇଡଲାଇନ କିଛି ଇମ୍ପୋଜ କରିବାର ଦରକାର ପଡ଼ିଲାଣି କି?
ନିଶ୍ଚିତ। ଦେଖନ୍ତୁ, ଆମେ ତ ଜାଣିଛେ ବାରମ୍ବାର ଆମ ଲୋକମାନେ ପରିସ୍ଥିତି ନ ଗଲେ ବୁଝନ୍ତି। ପ୍ରଥମ ଯଦି ବୁଝି ଯାଇଥାନ୍ତେ ତ ଆମକୁ ଏମିତି ଲହରୀର ସମ୍ମୁଖୀନ ହେବାକୁ ପଡିନଥାନ୍ତା। ବାରମ୍ବାର ଦେଖିଛେ ଲୋକମାନଙ୍କର ଏଇ ଯୋଉ ଅବହେଳା ଏବଂ କୋହଳ ମନୋଭାବ ପାଇଁ ଆମେ ଗୋଟେ ବଡ ବଡ ଲହରୀ ଆମେ ଦେଖିବାକୁ ପାଇଛେ। ତ ସେଥିପାଇଁ ଲୋକମାନଙ୍କୁ ଏବେ ବୁଝିବାକୁ ପଡିବ ଯେ କଣ ସେ ଭୁଲ କରୁଛନ୍ତି ବିଭିନ୍ନ ଲହରୀ ଆଗରୁ ଏବଂ ଏବେ କଣ କରିବାକୁ ପଡିବ। ଏବେ ହିଁ ରାଇଟ୍ ଟାଇମ୍ ଯୋଉଠି ଆମକୁ କୋଭିଡ ଯୋଉ ସଚେତନତା କିମ୍ବା କୋଭିଡ ପ୍ରୋଟୋକଲ, କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ମାନିବାକୁ ପଡିବ। ଯଦି ଆମେ ଏଇଠି ନିୟମ ଉଲ୍ଲଂଘନ କରିବା ତ ଏ ସଂଖ୍ୟା ଆହୁରି ଆଗକୁ ବୃଦ୍ଧି ପାଇବ। ତାପରେ ନିୟମ ମାନିଲେ ବି, ଏନଫୋର୍ସମେଣ୍ଟ ଜାରି କଲେ ବି ସଂକ୍ରମଣ ବୃଦ୍ଧି ପାଉଥିବ। ତ ଏଇ ସମୟରୁ ଆମକୁ ଅଟକେଇବାକୁ ପଡିବ ଏବଂ ଆମେ ଜାଣିଛେ କଣ କରିବାକୁ ପଡିବ, ସମସ୍ତେ ଜାଣିଛନ୍ତି। କିନ୍ତୁ ଯେତେବେଳେ ଲୋକ ଦେଖୁଛନ୍ତି ହଁ ତୃତୀୟ ଲହରୀ ଏତେ ଭୟାବହ ହେଲାନି କିମ୍ବା ଲୋକ ଏତେ ଘାତକ ହେଲେନି, ତ ଲୋକ ଆଉ ଟିକେ କୋହଳ ହେଇଯାଇଛନ୍ତି ଯେ ଏଇଟା ତ ବେଶୀ କିଛି ହବାର ନାହିଁ। କିନ୍ତୁ ମନେ ରଖିବା ଦରକାର, ଯଦି ସଂକ୍ରମଣ ବହୁତ ମାତ୍ରାରେ ବୃଦ୍ଧି ପାଏ, ପିକ୍ ଆଉ କିଛି ଅଲଗା ପହଞ୍ଚେ, ତ ହୁଏତ ଏଇଟା ବି ଦ୍ୱିତୀୟ ଲହରୀ ଭଳିଆ ଭୟାବହ ରୂପ ନେଇପାରେ।
ବିଲକୁଲ, ଇଏ ସଂକ୍ରମଣ ବଢିବାରେ ଲାଗିଛି, ସଂଖ୍ୟା ଯେହେତୁ 100, 200, ଆଜି 300 ଇଏ ଟପିଗଲାଣି। ସଚେତନ କଥା ଯେଭଳି ଭାବେ ଡକ୍ଟର ମଧ୍ୟ କହୁଛନ୍ତି, ନିଜେ ନିଜେ ଯେତେ ସଚେତନ ହେବ, ବାହାରକୁ ଗଲାବେଳେ ମାସ୍କ ପିନ୍ଧିବାକୁ ପଡ଼ିବ, ଏ ସବୁକୁ ଆମେ ଗୁରୁତ୍ୱ ଦେବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଡକ୍ଟର ଚୌଧୁରୀ ରହିଥିଲେ ଆଉ ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରିଥିଲେ।
Beefy Internet, built on 12 years of trust.
The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Wi-Fi internet connection now.